ବାରମ୍ବାର ଅଭିଯୋଗ ପରେ ମଧ୍ୟ ମିଳୁନାହିଁ ସମାଧାନ। 400ରୁ ଅଧିକ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ପଞ୍ଚାୟତ ଅଫିସ ଆଗରେ ଲମ୍ବା ଲାଇନ୍। 400ରୁ ଅଧିକ ଭତ୍ତା ହିତାଧିକାରୀଙ୍କୁ ମିଳୁନାହିଁ, ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। କାହାର 2 ମାସ ତ ଆଉ କାହାର 4 ମାସ ହେବ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ହିତାଧିକାରୀ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟକଟା ପଞ୍ଚାୟତରେ ହିତାଧିକାରୀଙ୍କ ଲମ୍ବା ଲାଇନ୍। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
90 ଦିନ ମଧ୍ୟରେ ଭତ୍ତା ଅଧିକାରୀଙ୍କ ଉପରେ ପଡ଼ିଛି ନଅଙ୍କ ଦୁର୍ଭିକ୍ଷ। ଯଦି କହିବା, ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ଆଠଗଡ଼ ବ୍ଲକର ଖୁଣ୍ଟୁକଟା ପଞ୍ଚାୟତ। ଯେଉଁ ଖୁଣ୍ଟୁକଟା ପଞ୍ଚାୟତରେ ବର୍ତ୍ତମାନ ବୃଦ୍ଧଠୁ ବୃଦ୍ଧା ପର୍ଯ୍ୟନ୍ତ ଏବଂ ଯେଉଁ ରହିଛନ୍ତି, ଯେଉଁ ଲୋକମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ରହିଛି, ଯେଉଁ ସମସ୍ୟା ରହିଛି ବା ଯେଉଁମାନେ ଭିନ୍ନକ୍ଷମ, ସେମାନେ ବର୍ତ୍ତମାନ ଆସିଛନ୍ତି ସିଧାସଳଖ ପଞ୍ଚାୟତ ଅଫିସଟିକି ଏବଂ ସିଧାସଳଖ ଭାବରେ ଘେରାଉ ମଧ୍ୟ କରିଛନ୍ତି ସରପଞ୍ଚକୁ ଯେ କାହିଁକି ମିଳୁନି ସେମାନଙ୍କୁ ଭତ୍ତା, କ'ଣ ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି, ସିଧାସଳଖ ଭାବରେ କଥା ହେବା। ଆମ ସହିତ ଅଛନ୍ତି ଜଣେ ମଉସା। ପ୍ରଥମେ ମଉସାଙ୍କ ପାଖକୁ ଯିବା। କ'ଣ କହିବେ ମଉସା, କ'ଣ ଅସୁବିଧା ରହିଛି, କାହିଁକି ଆଜି ଖରାରେ ଛିଡ଼ା ହେଇଛ ପଞ୍ଚାୟତ ଅଫିସ ସାମ୍ନାରେ?
ଆମେ ବର୍ତ୍ତମାନ 3 ମାସ ହେଲା ଭତ୍ତା ପାଇନାହୁଁ। ସିଏ ଆମକୁ ପ୍ରତିଶ୍ରୁତି ଦେଇକରି ସମସ୍ତ ପ୍ରକାର ସୁବିଧା କରୁଥିଲେ। ପୂର୍ବତନ ସରକାର ଯିଏ ଥିଲେ, ସିଏ ଆମର ସମସ୍ତ ସୁବିଧା ଏବଂ ସବୁକୁ ଦୂରୀଭୂତ କରୁଥିଲେ। ଠିକ୍ ଟାଇମ୍ରେ ଆମକୁ ଭତ୍ତା ଗଣ୍ଡାକ ଦେଇକି ଆମେ ଭରଣ ପୋଷଣ ହେଉଥିଲୁ। କିନ୍ତୁ ବର୍ତ୍ତମାନର ସରକାର ବର୍ତ୍ତମାନ 3 ମାସ ହେଲା ଭତ୍ତା ନ ଦେଇ ସେ ନିଦରେ ଶୋଇପଡ଼ିଛନ୍ତି।
ଆମେ ଆସିଛୁ 3 ମାସ ହେଲା ବ୍ୟାଙ୍କ ପଞ୍ଚାୟତ ଧାଇଁ ଧାଇଁ ଆମେ ଭତ୍ତା ପାଇପାରୁନୁ। ସରକାର ଯେଉଁ କହିଥିଲେ 3500 ଦେବେ ବୋଲି, ସେଇଟା ତ ଭୁଲିଗଲେ। ତାପରେ ଏଇ 1000 ଟଙ୍କାଟା ବି ଦେଇପାରୁନାହିଁ। ଦୁଃଖ ଭୋକ ଉପାସରେ ଲୋକ ମରୁଛନ୍ତି। ଆମ ଗାଁରେ ବି ବହୁତ ଲୋକ ଏଇ ମାସ ଭିତରେ 6-7 ଜଣ ମରିଲେଣି। ଆଜି ଯାଏ ବି ସୁଦ୍ଧା ସେ ଦେଇପାରିଲେନି 3 ମାସ ଭିତରେ। ଆମେ ବ୍ୟାଙ୍କ ଧାଉଁଛୁ, ଖାତା ଧରିକି ଇଆଡ଼େ ଧାଉଁଛୁ, ସିଆଡ଼େ ଧାଇଁ ଧାଇଁକା ନୟାନ୍ତ ହେଲୁଣି। ଆଜି ଖୁଣ୍ଟୁଗଡ଼ା ଦେଖ ପଞ୍ଚାୟତରେ ଆମେ କି ପ୍ରକାର ଖରାରେ ଠିଆ ହେଇକି ସରକାରଙ୍କ ପାଖରେ ଯାଉଛୁ। ଏ ସରକାର କିଭଳି ପ୍ରତିଶ୍ରୁତି ଦେଇକି ଆମର ଏ ସପ୍ତାହ ଭିତରେ ଭତ୍ତା ଦିଅନ୍ତୁ।
ଏବଂ ଆମ ସହିତ ଜଣେ ମା ଅଛନ୍ତି। ମା ମାନେ ଦେଖନ୍ତୁ, ଛତା ଧରି ଛିଡ଼ା ହେଇଛନ୍ତି ଏ ଢୋ ଢୋ ଖରାରେ। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ମା, କୁଆଡ଼େ ଆସିଛ, ଏ ଖରାରେ ଛିଡ଼ା ହେଇଛ କାହିଁକି?
3 ମାସ ହେଲା ଆମକୁ ଭତ୍ତା ଦେଲେନି। ଆଗରୁ ବି ଆମେ ଭଲରେ ପାଉଥିଲୁ, 15 ତାରିଖକୁ 15 ତାରିଖ ଭତ୍ତା ପାଉଥିଲୁ ହାତାହାତି। ଏବେ ବି ହାତାହାତି ନାହିଁ ନା ବିଲକୁଲ ନାହିଁ। ଆମେ ଖାଇବା ଲାଗି ଭାରି ହଇରାଣ, ଆମ ଜୀବନ ବି ଯାଉଛି। ଆମେ ଏଠିକି ହେଠିକି ଧାଉଁଛୁ। ଏ ସରକାର ଆଇଥରେ ଆମକୁ କ'ଣ ଏଇଆ କରିବ ବୋଲି, ଏଇ ଦରମାରା କରିକି ଖରାରେ ଦଣ୍ଡ ଦେବ ବୋଲି?
ଆର ସରକାର, ନବୀନ ସରକାର ଠିକ୍ ଟାଇମ୍ରେ ଦେଉଥିଲେ। ଇଏ ତ ତିନି କହିଲେ 3000 ଦେବୁ, 3500 ଦେବୁ, 3000 5ଟା ପଇସା ବି ନାହିଁ। 3 ମାସ ହେଲା କି ଖରାରେ ଆମେ ଠିଆ ହେଇଛୁ। କ'ଣ ଆମେ ଖାଉ, କ'ଣ ପିଉ? ବୁଢ଼ା ବୁଢ଼ୀ ଯିବୁ ଜେନାପଦା ବ୍ୟାଙ୍କକୁ, 250 300 ଦେଇକି ଆସିବୁ। ଆଉ କେତେ ପାଇଲୁ ଆମେ ସେଥିରେ?
ଅଟୋ ଭଡ଼ା,
ଅଟୋ ଭଡ଼ା ଦେଇକି ଯିବୁ। ଆମକୁ ଯେଉଁ ହାତକୁ ହାତ, ହାତକୁ ହାତ ଦେବ ଯଦି ଦେବ, ନହେଲେ ନାହିଁ ରଖିଦିଅ ଥାଉ।
କ'ଣ ମା, କ'ଣ କୁଆଡ଼େ କ'ଣ ଝାଳ ନାଳରେ ଠିଆ ହେଇଛ?
ଆଉ ଭତ୍ତା ମିଳୁନାହିଁ ଆଉ 2-3 ମାସ ହେଲା। ଆଉ କ'ଣ କରିବୁ? ଆଉଛି ଆଉ ଏଇଥିରେ ମୋର କିଡ଼ନୀ ଖରାପ ଯେ ଆଉ ଔଷଧ ଖାଉଛି, ଔଷଧ ଖାଉଥିଲି, ଆଉ ମିଳୁନାହିଁ ଔଷଧ। ଆଉ କେଉଁଠୁ ଆଣିବି? ଆଉ ଦେଉଥିଲେ ସରକାରର ଯେ, ଆଉ ସେ ତ ଦେଲେନି। ଆଉ ଇଏ ବି ଦେଉଥିଲେ ଭଲରେ, ଆଉ ସେ ଦେଉନାହାନ୍ତି। ଆଉ ଇଏ ତ ପାଇଲେ ସରକାରର, ଆଉ ଦେବେ କ'ଣ? ହଁ, ଭତ୍ତା ଦେଉନାହାନ୍ତି।
ଭତ୍ତା ପାଇଁ କିଭଳି ଭାବରେ ଏଇ ଯେଉଁ ଉଦୁଉଦିଆ ଢୋ ଢୋ ଖରାରେ ବର୍ତ୍ତମାନ ହିତାଧିକାରୀମାନେ ଧାଇଁ ଛୁଟି ଆସିଛନ୍ତି ଭତ୍ତା ଟଙ୍କା ନେବା ପାଇଁ ପଞ୍ଚାୟତ ଅଫିସ। କିନ୍ତୁ ପଞ୍ଚାୟତ ଅଫିସକୁ ପହଞ୍ଚିଲା ପରେ ମଧ୍ୟ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇପାରୁନାହାନ୍ତି ଯେ କେବେ ଭତ୍ତା ମିଳିବ ଏଇ ଲୋକମାନଙ୍କୁ ବା ଏମାନେ ଲୋକମାନେ କେବେ ଏଇ ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି କେବେ ତାହା ଦୂରୀଭୂତ ହେବ, ତାହାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ଉଠୁଛି। ତେବେ ଏଥିପ୍ରତି ସରକାର ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।